ଶୁଳ୍କ ଠକେଇର ସ୍ୱର୍ଗ କୁହାଯାଉଥିବା ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର କଳାଧନ ଠୁଳ କରିଛନ୍ତି ବିଭିନ୍ନ ରାଷ୍ଟ୍ର ଓ ସରକାରୀ ମୁଖ୍ୟ। ତାଲିକାରେ ରହିଛନ୍ତି ଜୋର୍ଡାନର ରାଜା, ଚେକର ପ୍ରଧାନମନ୍ତ୍ରୀ ପ୍ରମୁଖ। ଆଇସିଆଇଜେ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଏ ଚାଞ୍ଚଲ୍ୟକର ତଥ୍ୟ ୱାଶିଂଟନ ପୋଷ୍ଟ, ବିବିସି, ଦ ଗାର୍ଡିଆନ ସମେତ ବିଶ୍ୱର ବହୁ ମିଡିଆ ହାଉସ୍ର 600ରୁ ଅଧିକ ସାମ୍ବାଦିକଙ୍କ ଅନୁସନ୍ଧାନରୁ ଏ ତଥ୍ୟ ପଦାକୁ ଆସିଛି। ବିଶ୍ୱର 14ଟି ଆର୍ଥିକ ସେବା କମ୍ପାନୀର ପ୍ରାୟ 11,90,000 ନଥିକୁ ଅନୁଧ୍ୟାନ କରି ଏ ରିପୋର୍ଟ ପ୍ରସ୍ତୁତ ହୋଇଛି। ତାଲିକାରେ ବର୍ତ୍ତମାନ ଓ ଅତୀତର 35 ଜଣ ରାଷ୍ଟ୍ରମୁଖ୍ୟଙ୍କ ନାଁ ସ୍ଥାନ ପାଇଛି। International Consortium of Investigative Journalists ବା ଆଇସିଆଇଜେ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଜୋର୍ଡାନର ରାଜା ଅବଦୁଲ୍ଲା ଦ୍ୱିତୀୟ ମାଲିବୁ, କାଲିଫର୍ଣ୍ଣିଆ, ୱାଶିଂଟନ ଓ ଲଣ୍ଡନରେ ପ୍ରାୟ 100 ନିୟୁତ ଡଲାର ସମ୍ପତ୍ତି ଜମା କରିଛନ୍ତି। ସେହିପରି ଚେକ୍ ପ୍ରଧାନମନ୍ତ୍ରୀ ଆନ୍ଦ୍ରେଜ ବାବିସ୍ ଫ୍ରାନ୍ସରେ 22 ନିୟୁତ ଡଲାର ମୂଲ୍ୟର ଏକ ବିଶାଳ କୋଠା କିଣିଛନ୍ତି, ଯାହା କଳାଧନ ବ୍ୟବହାରର ଏକ ନମୁନା। ବିଦେଶରେ ଶୁଳ୍କ ଠକେଇରେ ସାମିଲ 1000ରୁ ଅଧିକ କମ୍ପାନୀ ସହ ବିଶ୍ୱର 336 ହାଇପ୍ରୋଫାଇଲ୍ ରାଷ୍ଟ୍ରମୁଖ୍ୟ, ରାଜନୀତିଜ୍ଞ, ସରକାରୀ ଅଧିକାରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରଦୂତଙ୍କର ଲିଙ୍କ ରହିଛି। ଏହି ହଜାରେ କମ୍ପାନୀ ମଧ୍ୟରୁ କେବଳ ବ୍ରିଟେନର ଭିଜିନ୍ ଦ୍ୱୀପରେ ଦୁଇ ତୃତୀୟାଂଶ କମ୍ପାନୀ ଅଛି। ଅନ୍ୟ ଯେଉଁମାନଙ୍କ ନାଁ ପ୍ରକାଶ ପାଇଛି, ସେମାନେ ହେଲେ ଆଜରବୈଜାନ ରାଷ୍ଟ୍ରପତି ଇଲାହାମ ଆଲିଏଭ, କେନିଆ ରାଷ୍ଟ୍ରପତି ଉହୁରୁ କେନିଆଟ୍ଟା, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କିଛି ମନ୍ତ୍ରୀ ଓ ନିକଟ ସମ୍ପର୍କୀୟ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କିଛି ନିଜ ଲୋକ। ବ୍ରିଟିଶର ଭିଜିନ୍ ଦ୍ୱୀପ ସମେତ ପାନାମା, ବେଲିଜ୍, ସାଇପ୍ରସ୍, ୟୁଏଇ, ସିଙ୍ଗାପୁର ଓ ସୁଇଜରଲ୍ୟାଣ୍ଡରେ ଏହି କଳାଧନ ଗଚ୍ଛିତ ହୋଇଛି ବା ନିବେଶ ହୋଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।